Hello friends, good morning, Om Sairam. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ, ଶୁଭମ ପଳେଇ ଆସିଛି ସକାଳୁ ସକାଳୁ, ତାକୁ ଧରିକି ବସିଛି। ବଡ଼ ପୁଅ ତ ଆସିଥିଲା, ସେ ତ ତା ମାମୁଁ ଘରେ ରହିକି ପାଠ ପଢ଼ୁଛି। ପରୀକ୍ଷା ସରିଲା, ଆଡ଼ମିସନ୍ ବି ସରିଲାଣି, ସେ ଆଜି ଯାଉଛି ଘରକୁ। ଆଉ ସ୍କୁଲ ଖୋଲିଲାଣି। ଆଉ ଏ ଭାଇ ଭଉଣୀଙ୍କର ବି ଏଇନା ଟିକେ ଛୁଟି ଅଛି, ଏଇନା ତାଙ୍କର ଆଡ଼ମିସନ୍ ଚାଲିଛି, ବହିପତ୍ର କିଛି ଆସିନି। ଇଏ ବି ଜିଦି କରୁଛନ୍ତି ଆମେ ଭାଇ ସାଙ୍ଗରେ ଯିବୁ। ତେଣୁକରି ଆଜି ସମସ୍ତେ ଯାଉଛନ୍ତି ମାମୁଁ ଘରକୁ, ଭାଇ ଭଉଣୀ ତିନି ଜଣଯାକ। ଆଜି ଆମ ଘର ପୁରା ଖାଲି, ଆଉ ସୋର ଶବ୍ଦ ପାଟି ଆଉ କିଛି ବି ଶୁଭିବନି। ଭାଇ ଭଉଣୀ ତିନି ଜଣଯାକ ପଳଉଛନ୍ତି, ବାବୁନୁ ରହିବ। ଏ ଦୁଇ ଭାଇ ଭଉଣୀ ତାଙ୍କର ରହିବେ, 2-4 ଦିନ ପରେ ବାପା ଆଣିବେ ଛାଡ଼ିବାକୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ମୋ ଘର ଆଜି ପୁରା ସୁନସାନ ହେଇଯାଉଛି, ପୁରା ଖାଲି ହେଇଯାଉଛି, ଭଲ ଲାଗୁନି। ମୁଁ କହୁଛି ମୋ ଝିଅକୁ, ମାମା ତୁ ଯାଆନା। ସେ ଜିଦ୍ଦି କରୁଛି, କହୁଛି ନା ମୁଁ ଯିବି, ଭାଇ ଯାଉଛି ମାନେ ମୁଁ ଯିବି ଭାଇ ସାଙ୍ଗରେ। ତିନିଟାଙ୍କ ଛୁଆ ପଳାଉଛନ୍ତି, ଭାଇ ନେଉଛନ୍ତି ଛାଡ଼ିବାକୁ, ଛାଡ଼ିକି ଆସିବେ। ଭଲ ଲାଗୁନି। ମୁଁ ଏଠି ବସିଛି, ସେମାନେ କିଛି କାମ ଧନ୍ଦା କରିବାକୁ ଇଚ୍ଛା ହେଉନି, ସକାଳୁ କିଛି ଖାଇନି। ସେ ବାହାରୁଛନ୍ତି, ସେ ଗଲା ପରେ ଯାହା କରିବି। ଆଉ ଭଲ ଲାଗୁନି କିଛି କାମ କରିବାକୁ, ନା ଭୋକ ଶୋଷ ବି ଲାଗୁନି। ଛୁଆ ତିନିଟା ପଳେଇବେ, ଘର ପୁରା ମୋର ଖାଲି ହେଇଯିବ। କେତେ ପାଟି ତୁଣ୍ଡ କ'ଣ ଖେଳୁଥିଲେ, ପୁରା ଏଇନା ମାଛି ପଡ଼ିଯିବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ପିଲାମାନେ କେମିତି ସକାଳୁ ଗାଧେଇକି ମାନେ ପୁରା ରେଡ଼ି ହେଇସାରିଲେଣି 7ଟା ବେଳକୁ ଯିବା ପାଇଁ। ଇଏ ଆମର ଶୁଭମ ବାବା ପଳେଇ ଆସିଛନ୍ତି, ପଳେଇ ଆସିଛନ୍ତି ଭାଉଜ ପାଖକୁ ଖେଳିବା ପାଇଁ, ପଳେଇ ଆସିଛନ୍ତି ଭାଉଜ ପାଖକୁ ଖେଳିବା ପାଇଁ। କ'ଣ ହେଲା? ହାଏ, ହ୍ୟାଲୋ, ହ୍ୟାଲୋ। ମୋ ଭାଉଜ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ, ଟିକେ କହିଦେଲ, ଭାଉଜ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ। ତ ମୁଁ ତା ବଦଳରେ ମୁଁ ତୁମକୁ କିସ୍ କରୁଛି, କାହିଁ କିସ୍ ଦେଉଛି? ମୋ ଭାଉଜକୁ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ। ଏଇ ମୋ ଝିଅ। ଆସ।
ଏଟା ତ ଭଙ୍ଗାଟା। I R.
ଭାଙ୍ଗିନି, ସବୁ ଠିକ ଅଛି ନା? ବାୟା ଏ
ଏଇ ଗୋଟେ ଗାଡ଼ିରେ ଯିବ ପିସା, ଜାଗା ହବ?
ନା, ଚଣ୍ଡିଖୋଲ ଗାଡ଼ିରେ।
ବସରେ।
ଏ ଧନ, ଧୀର ସ୍ଥିର, ବାଳୁଙ୍ଗା ହବୁନୁ, ଆଇକି ହଇରାଣ କରିବୁନୁ। ସମସ୍ତେ ପଳେଇଲେ, ଭାଇ ଭଉଣୀ ତିନିଟା ଅଙ୍କ। ମୋ ଘର ପୁରା ଖାଲି ହେଇଗଲା। ଏଇଟା ଆଉ ଟୋଟାଲ୍ ଭଲ ଲାଗିବନି। ଜଣେ ହେଲେ କିଏ ରହିଥିଲେ ଭଲ ଲାଗିଥାନ୍ତା। ସେ ତିନି ଜଣ ଯାକ ଜିଦି କରିକି ଗଲେ, ଆମେ ଯିବୁ ଆଈ ପାଖକୁ। ସବୁ ଛୁଆଙ୍କର ମାମୁଁ ଘର ହେଉଛି ପ୍ରିୟ ଜାଗା। ସ୍କୁଲ ଛୁଟି ହେଲା ମାତ୍ର ଚାଲ, ଆଉ କୁଆଡ଼େ ନୁହଁ, ଆମେ ମାମୁଁ ଘରକୁ ଯିବା, ସେଠି ବୁଲିକି ଆସିବା। ଏଠି ଛୁଇଁ ମସଲା ବି କଷୁଛି। ଭାତ ହେଇଗଲାଣି, ଡାଲି ଫାଲି ବସେଇନି। କହିଲେ ଆଗ ଛୁଇଁ କଷା କରିକି ଓହ୍ଲେଇ ସାରେ, ତାପରେ ଡାଲି ବସେଇବି। ପିଲାମାନେ ନାହାନ୍ତି, ନାହାନ୍ତି ପିଲାମାନେ, ଟୋଟାଲ୍ ଭଲ ଲାଗୁନି, ଖାଇବାକୁ ବି ଇଚ୍ଛା ହେଲାନି। ଆଉ ଦିଦି ସାଙ୍ଗରେ ଅଳ୍ପ ଦୁଇଟା ଖାଇଦେଲି। ଆଉ କ'ଣ କରିବି, ଭୋକ ହେଉନି। ଘର ପୁରା ମାଛି ପଡ଼ିଯାଇଛି, ପୁରା ଖାଲି ଖାଲି। ଦିଦି ଖାଉଥିଲା, ତା ସହିତ ଅଳ୍ପ ଅଳ୍ପ ଏଇଟା ଖାଇଦେଲି। ଭଲ ଲାଗୁନି। ଫୋନ୍ କରିଥିଲି ଘରକୁ, ମମି କହିଲା କି ତୋ ପୁଅ ଝିଅ ଖାଇକି ଶୋଇଛନ୍ତି, ବହୁତ ଖରା ହେଉଛି, ଶୋଇପଡ଼ିଛନ୍ତି। ମୁଁ କହିଲି ଉଠିଲେ ଫୋନ୍ କରିବୁ ବୋଲି। ସେ ଭାଇ ଉଠିଲେ 4ଟା ବେଳକୁ, ସେ ଫୋନ୍ କରିବେ। ମୋତେ ତ ଭଲ ଲାଗୁନି। ମୁଁ ଖାଇକି ଆସି ଏଇଠି ଟିକେ ଗଡ଼େ ତଡ଼େ ହେଉଛି। ବାବୁ ଆସିନାହାନ୍ତି ଡ୍ୟୁଟିରୁ, ଡ୍ୟୁଟିରୁ ଆସିଲେ ତାଙ୍କୁ ଖାଇବାକୁ ଦେବି। କଥା ହେଉଛି ଆଉ କିଛି ସମୟ ଯାଉଛି ଶୋଇପଡ଼ିବି, ଭଲ ଲାଗୁନି ଦେହଟା। ତାପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ପିଲାମାନେ ନାହାନ୍ତି ବୋଲି ମୋତେ ଟିକେ ଭିଡ଼ିଓ ସୁଟ୍ କରିବାକୁ ଭଲ ଲାଗିଲା ନାହିଁ, ମନଟା ବି ଭଲ ଲାଗୁନି। ସେଇଥିପାଇଁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ନମସ୍କାର, ଓମ୍ ସାଇରାମ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।